ଦିନ ଭିତରେ 80 ଜଣ ଆସିକି 80 ଥର ଇଣ୍ଟରଭ୍ୟୁ କଲେଣି ଆଜ୍ଞା। ଆମ ଦୁଃଖ କିଏ ବୁଝୁଛି? ଆମେ କେମିତି ରହିବୁ, ଖାଇବୁ? ଅଥଚ ବିଡିଏ ସମସ୍ତଙ୍କୁ ଆଜ୍ଞା ଜଣେଇଛୁ। ବିଡିଏ ସେକ୍ରେଟାରୀ ନୀରବ, ମିଛ କଥା କହିଲେ। କହିଲେ ଯେ ଆମେ କେସ୍ ଜାଗା ଗୁଡ଼ାକୁ ଯାଇନୁ, କିଛି ଘର ଭାଙ୍ଗିନୁ। ଭୋଟ ଦେଲେ କଣ ଆଜ୍ଞା? ମୁଁ ତ ଆପଣଙ୍କୁ ବହୁତ ଧନ୍ୟବାଦ। ଓଡ଼ିଶା ଜନତା କଂଗ୍ରେସ ପାର୍ଟି ଲାଗି ଆମର ନ୍ୟାୟ ବୁଝିଲେ। ଆମେ ବିଡିଏ ସେକ୍ରେଟାରୀକି ଦେଖା କରିପାରିଲୁ। ଶୁକ୍ରବାର ଘର ଭାଙ୍ଗିଲା, ଜାଣିକି ବିଡିଏ ସେକ୍ରେଟାରୀ ଲ୍ୟାଣ୍ଡ ଆକ୍ୱିଜିସନ ଅଫିସର କେହି ଅଫିସରେ ଜାଣିଶୁଣି ରହିଲେନି। ସେକ୍ରେଟାରୀରେ ମିଟିଂ ହଉଛି, କେହି ଆମ ଦୁଃଖ ଶୁଣିଲେନି, ପୋଲିସ ବି ବୁଝିଲେନି।
ଆପଣ କେମିତି ରହୁଛନ୍ତି?
କାହିଁକି ଗଲା ଆମେ ବି ଯାଇକି ଜାଣିନୁ। ସଡନ ସକାଳୁ ଯାଇକି ଦେଖିଲା ଆସିକି ହଜାର ହଜାର ଷ୍ଟାଫ, ପୋଲିସ ଷ୍ଟାଫ, ଭ୍ୟାନ, JCB ନେଇ ପହଞ୍ଚିଲେ।
ଦିବାକର ଜେନା, ତାଙ୍କର ବହୁତ ଗୁଡ଼ିଏ ଗଛ ବୁଛ ଏବଂ ତାଙ୍କର ଯେଉଁ ଆମେ ଆଉଟ ହାଉସ୍ କରିଥିଲୁ, ଯେଉଁ ବାଡ଼ି ବଗିଚାରେ ଯେଉଁ ସରଞ୍ଜାମ ରଖିବା କଥା, ଯାହା ସବୁ ଉପକରଣ ଜିନିଷ, ସେ ଘରକୁ ମଧ୍ୟ ସେ ଭାଙ୍ଗିଦେଲେ। ଆମେ ଯାଇକି ଯେହେତୁ ପ୍ରତିବାଦ କଲୁ ଏବଂ ତାଙ୍କୁ କାଗଜ, ଆମର ଷ୍ଟେ ଅର୍ଡର କାଗଜ ମଧ୍ୟ ଦେଖେଇଲୁ, ସେ କହିଲେ ଏଗୁଡ଼ାକ ସବୁ କିଛି ନୁହେଁ, ଏଗୁଡ଼ାକ ସବୁ ଫଲ୍ସ। ଆମେ 21 ମସିହାର କାଗଜ ଦେଖାଉଛୁ। ଆମେ କହିଲୁ 21 ମସିହାର କାଗଜ ଆପଣଙ୍କର ଏଇଟା ରଙ୍ଗ, ଆପଣ କିଏ ଆମକୁ ଉଚ୍ଛେଦ କରିବାକୁ ଟିକେ ଆସିଛନ୍ତି ଆଜ୍ଞା? ଆଉ କ'ଣ କରିବୁ? ଗଛ ମୂଳ ଦେଖିକି ତ ସେଇ ଯୋଉ ଭଙ୍ଗା ଉପାଡ଼ି ଦେଇଛନ୍ତି JCB ଲଗେଇକି, ସେଇ ଗଛକୁ ଆଉ ଯାଇକି ମଧ୍ୟ ତା ତଳେ ବି ମଧ୍ୟ ଆମେ ରହିଛୁ। ସେଠି ଖାଇବାକୁ କିଛି ନାହିଁ, ରାସ୍ତାଘାଟ ଚାରିଆଡ଼େ ବନ୍ଦ, ତେଣୁ ଆମେ ଯାଇ ଆସିପାରୁନୁ କିଛି।
ଓଡ଼ିଶାରେ 24 ବର୍ଷର ସରକାର ପରିବର୍ତ୍ତନ ହେଲା, ଭାରତୀୟ ଜନତା ପାର୍ଟି ସରକାର ଆସିଲା। ଆଜକୁ 2 ବର୍ଷ ବିତି ଯାଇଛି। ଭାରତୀୟ ଜନତା ପାର୍ଟି ସରକାର କହୁଥିବା ଡବଲ ଇଞ୍ଜିନ ସରକାର, ଲୋକଙ୍କ ସରକାର, କିନ୍ତୁ ଏ ଲୋକଙ୍କ ସରକାରରେ ଲୋକଙ୍କ ଆଖିରେ ଲୁହ କାହିଁକି? ଏଭଳି ଘଟଣା ଶ୍ୟାମପୁର ମୌଜାରେ ଦେଖିବାକୁ ମିଳିଛି। ଆପଣ ଜାଣିଥିବେ, ଦୀର୍ଘ ଦିନ ଧରି ଯେଉଁ ସେଠି ଭଙ୍ଗାରୁଜା ଚାଲିଛି ବିଡିଏ ତରଫରୁ, ସରକାରଙ୍କ ତରଫରୁ, ସେ ଆଜି ଓଡ଼ିଶା ଜନତା କଂଗ୍ରେସର ଯେଉଁ ନେତୃତ୍ୱାଧୀନ ଅଛନ୍ତି ପଦାଧିକାରୀମାନେ ଆଜି ଗୋଟେ ପ୍ରେସମିଟ୍ କରିଥିଲେ ଏବଂ ପ୍ରେସମିଟ୍ରେ ମଧ୍ୟ ଓଡ଼ିଶା ଜନତା କଂଗ୍ରେସର ଯେଉଁ ପଦାଧିକାରୀମାନେ ଅଛନ୍ତି, ସେମାନେ ଗୋଟେ ତାଙ୍କୁ ସାହାଯ୍ୟ ଆକାରରେ ଗୋଟେ ପ୍ରେସମିଟ୍ କରିଥିଲେ। ତେବେ ଯେଉଁ ପୀଡ଼ିତା ରହିଛନ୍ତି, ନାଁଟା କ'ଣ କହିଲେ ଟିକେ?
ମୋ ନାଁ ମନୋରଞ୍ଜନ ପଣ୍ଡା ଆଜ୍ଞା।
ମନୋରଞ୍ଜନ ପଣ୍ଡା। ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। କ'ଣ ଆଜ୍ଞା ପ୍ରକୃତରେ ରହିଛି ଘଟଣାଟା, ଆମକୁ କ୍ଲିୟର ଟିକେ କୁହନ୍ତୁ। ଯଦି ସରକାର ଶୁଣନ୍ତୁ, ସରକାର ଟିକେ ସରକାର ଯଦି କହୁଛନ୍ତି ଯେ ସେଟା ଜବରଦଖଲ ଉଚ୍ଛେଦ କରୁଛନ୍ତି, ଆପଣ କହୁଛନ୍ତି ସେଟା ଆପଣ ଜମି ପାଇଛନ୍ତି ବୋଲି, ତା ବିଷୟରେ ଓଡ଼ିଶାବାସୀଙ୍କୁ ଟିକେ ସ୍ପଷ୍ଟ ଜଣାନ୍ତୁ।
ଆଜ୍ଞା, 8 ଦିନ ଭିତରେ ଏତେ ନ୍ୟୁଜ ହେଲାଣି, ଆପଣମାନେ କଣ ଜାଣିପାରୁନାହାନ୍ତି?
ଯେହେତୁ ଆପଣଙ୍କ ଘଟଣା ଚର୍ଚ୍ଚା ରହିଛି, ସବୁ ଲୋକ ଓଡ଼ିଶା
ଆଜ୍ଞା, 6/9/1946 ମସିହାରେ ସେଲଡିଡ୍ ହେଇଛି ଆଜ୍ଞା। ଏଇଟା ସ୍ଥିତିବାନ ପ୍ରପର୍ଟି, ଭୂଦାନ ସମ୍ପତ୍ତି। 1953 ମସିହାରେ ସାଉଲାଲ ମୋଦି ଭୂଦାନ ଯଜ୍ଞ ସମିତିକି 80 ଏକର ଜାଗା ଦେଇଥିଲେ, ଯୋଉଟାକି 1961 ମସିହାରେ ଭୂଦାନ ଯଜ୍ଞ ସମିତି 74 ଜଣଙ୍କୁ, 72 ଗ୍ରହିତା, ଆଉ ଗୋଟେ ଗ୍ରାମ ରାସ୍ତା, ଆଉ ଗୋଟେ କ୍ଲବ ଘର 74 ଜଣଙ୍କୁ ଦେଇକି 80 ଏକର ଦେଇଥିଲେ, ଯୋଉଟାକି ଗୋଟେ ସିଙ୍ଗିଲ ଖାତାରେ ଆଜ୍ଞା, ସିଙ୍ଗିଲ ଖାତା ନମ୍ବର 164, ସାବିକି ଖାତା 164, ସାବିକି ପ୍ଲଟ ନମ୍ବର 224, ଏରିଆ 80 ଏକର। 1962 ମସିହାରେ ଭୂଦାନ ଯଜ୍ଞ ସମିତି ତହସିଲଦାରଙ୍କୁ ଦେଇଥିଲେ ଗ୍ରହିତାମାନଙ୍କ ନାଁରେ ପଟ୍ଟା କରିବା ଲାଗି। ସିଏ ଅଣଦେଖା କରିକି ପଟ୍ଟା ନ କରିକି, ଯେହେତୁ ଭୂଦାନ ଯଜ୍ଞ ସମିତି exempted for depositing all rent, tax and Estate Abolition Act is not applicable in case of Bhudan land, ସେ ସବୁ ଯେହେତୁ ପ୍ରଜାମାନଙ୍କ ନାଁରେ ପଟ୍ଟା କଲେ ନାହିଁ, ଖଞ୍ଜଣା ଆମେ ଦବାରୁ ବଞ୍ଚିତ ହେଲୁ। ଫଳରେ ସରକାର ତାଙ୍କ ଖାତାକୁ ସରକାରୀ ଖାତାକୁ ନେଇଗଲେ। ଏଇ ବିଷୟରେ ଏଇ ଭୂଦାନ ଜମି ଗ୍ରହିତା ମାନଙ୍କର ପଟ୍ଟା କରିବା ଲାଗି କଲେକ୍ଟର ବହୁତ ଥର ଚିଠି ତହସିଲଦାରଙ୍କୁ ଦେଇଛନ୍ତି। Board of Revenue circular number 3818, 3816, ଆହୁରି ବହୁତ ସର୍କୁଲାର ଚିଠି ମୁଁ ଆପଣଙ୍କୁ ଦେଖେଇବି ଆଜ୍ଞା। ସେ ସବୁ କେହି ମାନୁନାହାନ୍ତି। ପଟ୍ଟା ସେମାନେ କରୁନାହାନ୍ତି, ପଟ୍ଟା କରିବା ଦାୟିତ୍ୱ ତାଙ୍କର। ଆମର କାହିଁ ପଟ୍ଟା ହଉନି? ଆପଣ ଜବରଦସ୍ତି କମ୍ପ୍ୟୁଟର ଅପରେସନ କରୁଛନ୍ତି, ଆଣିଲେ ହେରି ଗଭର୍ଣ୍ଣମେଣ୍ଟ ଖାତାକୁ, ତାପରେ କ'ଣ ଏଇଟା କ'ଣ ସରକାରୀ ଜମି ହେଇଗଲା ଆଜ୍ଞା? ଯୋଉ ବିଡିଏର କିଛି ପ୍ରମାଣ ଅଛି ନା ତାଙ୍କର ମାଲିକତ୍ୱ ପ୍ରମାଣ? ଏତେ ବଡ଼ ଆପଣ ଟିଭି ମିଡିଆ ନ୍ୟୁଜ୍ କରୁଛନ୍ତି, 8 ଦିନ ଭିତରେ 80 ଜଣ ଆସିକି 80 ଥର ଇଣ୍ଟରଭ୍ୟୁ କଲେଣି ଆଜ୍ଞା। ଆମ ଦୁଃଖ କିଏ ବୁଝୁଛି? ଆମେ କେମିତି ରହିବୁ, ଖାଇବୁ? ଅଥଚ ବିଡିଏ ସମସ୍ତଙ୍କୁ ଆଜ୍ଞା ଜଣେଇଛୁ। ବିଡିଏ ସେକ୍ରେଟାରୀ ନୀରବ, ମିଛ କଥା କହିଲେ। କହିଲେ ଯେ ଆମେ କେସ୍ ଜାଗା ଗୁଡ଼ାକୁ ଯାଇନୁ, କିଛି ଘର ଭାଙ୍ଗିନୁ।
ମାନେ ଘର ଭାଙ୍ଗିଲେ ସେ ମିଛ କହୁଛନ୍ତି, ଘର ଭାଙ୍ଗି ନାହାନ୍ତି?
ମିଛ କହୁଛନ୍ତି ଆଜ୍ଞା। ଆମେ କୋର୍ଟ ଅର୍ଡର ଦେଖେଇଲୁ ଆଜ୍ଞା, ସବୁ ଟିଭି ମାନେ କେସ୍ କରିଥିଲୁ ଆଜ୍ଞା।
ହାଇକୋର୍ଟରେ କେସ୍ କରିଥିଲେ? କୋଉ ମସିହାରେ କେସ୍ କରିଥିଲେ?
2023 ଲାଟେଷ୍ଟ କେସ୍ ଯେତେବେଳେ ଆଜ୍ଞା, 2023ରେ ତାଙ୍କୁ ବି ନୋଟିସ ହେଇଛି।
ମାନେ ଜମି ପଟ୍ଟା ପାଇଁ କେସ୍? ଆପଣ ଯେତେବେଳେ କହିଥିବେ, ଶୁଣନ୍ତୁ, ଶୁଣନ୍ତୁ, ସରକାରଙ୍କର ଯୋଉ ଅଧିକାରୀ ମାନେ ରହିଛନ୍ତି, ସେତେବେଳେ ସେଠି ଯେତେବେଳେ ଗଲେ ଆପଣ ପେପର ଆପଣ ତ ପେପର ଦେଖେଇଥିବେ, ଏଇଟା ଭୂଦାନ ଯଜ୍ଞ ସମିତି।
BDA, BMC, ଆମେ ଚିଠି ବି ଦେଇଛୁ। ପେପର ଦେଖେଇଲା ପରେ ସେ ଆସିନଥିଲେ। 23 ମସିହାରେ ଯେତେବେଳେ ଘର କାମ କିଛିଟା ଏକ୍ସଟେନସନ ଆମେ ଆରମ୍ଭ କରୁଥିଲୁ, ଗୋଟେ ଆଉଟ୍ ହାଉସ୍ ଆମେ ଚାଷ ଉପଯୋଗୀ ଗୋଟେ ରୁମ୍ କରିବୁ ନା ନାହିଁ, ଆମେ ନିଜେ ରହିବା ପାଇଁ ଗୋଟେ ରୁମ୍ କରିବୁ ନା ନାହିଁ? ଆମର ଚାଷବାସ ଯେଉଁ ଲୋକ ରହୁଛନ୍ତି, ସେମାନେ ଟିକେ ଚଳପ୍ରଚଳ ହେବା ପାଇଁ। ଆମର ତ ବାରି ବଗିଚା ଚାଷ କରୁଛୁ ତ ଆଜ୍ଞା, ଏବେ ପାଣି ନାହିଁ ବୋଲି ସବୁ ଗଛ ମରିଯାଉଛି। ଆମର ସବୁ ଗାଈ ଗୋରୁ ପଶି ଯାଉଛନ୍ତି, ଚୋରମାନେ ଆସୁଛନ୍ତି। ରାସ୍ତାଘାଟ ବର୍ତ୍ତମାନ ସବୁ ହାଣି ଦେଇଛନ୍ତି ସେ, ଆଉ ଗାଡ଼ି ମଟର କିଛି ଯାଇପାରୁନି। ଆମ ଜିନିଷ ଗୁଡ଼ାକ ବି ସବୁ ହଟେଇ ଦେବେ, ଆମକୁ ଜୋର ଜବରଦସ୍ତି ଧକ୍କା ମାରିକି ବାହାର କରିଦେଉଛନ୍ତି। କି ଅପମାନ ଆଜ୍ଞା! ତାଙ୍କର କ'ଣ ମାଲିକତ୍ୱ ଅଛି ସେ ଟିକେ ଦେଖାନ୍ତୁ। ଏଇଟା ସ୍ଥିତିବାନ ପ୍ରପର୍ଟି ନା ସରକାରୀ ପ୍ରପର୍ଟି? ଏତେ ପ୍ରହସନ କ'ଣ ଚାଲିଛି ଆଜ୍ଞା?
ତଥାପି ଆପଣ କହିବା କଥା ଯେ ଯଦି ସରକାର କୋର୍ଟର ଅର୍ଡର ଥାଇକି ବି ସେ ତଥାପି ଦେଖିଲା ପରେ ବି ସେ ଜବରଦଖଲ ମାନେ ଘର ଭାଙ୍ଗିଲେ।
ଆଜ୍ଞା, କୋର୍ଟ ଅର୍ଡର ବାହାରିଲେ, କିନ୍ତୁ ସେମାନେ ବି କାମ କରୁଛନ୍ତି ଜବରଦସ୍ତି ଆଜ୍ଞା। କେ ଷ୍ଟାଟସ୍ ଥାଇକି ସେମାନେ
ଆପଣ ସରକାରଙ୍କୁ ଭୋଟ ଦେଇଥିଲେ ତ?
ସରକାରଙ୍କୁ ଭୋଟ ଦେଲେ କଣ ଆଜ୍ଞା? ମୁଁ ତ ଆପଣଙ୍କୁ ବହୁତ ଧନ୍ୟବାଦ।
ନାଇଁ, ସେ କଥା ମୁଁ କହୁଛି।
ଓଡ଼ିଶା ଜନତା କଂଗ୍ରେସ ପାର୍ଟି ଲାଗି ଆମର ନ୍ୟାୟ ବୁଝିଲେ। ଆମେ ବିଡିଏ ସେକ୍ରେଟାରୀକି ଦେଖା କରିପାରିଲୁ। ଶୁକ୍ରବାର ଘର ଭାଙ୍ଗିଲା, ଜାଣିକି ବିଡିଏ ସେକ୍ରେଟାରୀ, ଲ୍ୟାଣ୍ଡ ଆକ୍ୱିଜିସନ ଅଫିସର କେହି ଅଫିସରେ ଜାଣି ଶୁଣି ରହିଲେନି। ସେକ୍ରେଟାରୀରେ ମିଟିଂ ହଉଛି, କେହି ଆମ ଦୁଃଖ ଶୁଣିଲେନି, ପୋଲିସ ବି ବୁଝିଲେନି।
ଏବେ ଆପଣ କେମିତି ରହୁଛନ୍ତି?
ଏବେ ଆଜ୍ଞା ସେଇଠି ତ ଖରା ହଉଛି, ବହୁତ ଖରା ହଉଛି। ସେ ଯୋଉ ଭାଙ୍ଗି ଯାଇଥିଲା ଟିଣଟେ ଆଉ ବଳିଥିଲା, ସେଇଠି ଟିଣ ଆଉ ଭଙ୍ଗା ଆଜବେଷ୍ଟସ ଦେଇକି ତା ତଳେ ମାଟିରେ ଶୋଉଛୁ, ଆଉ କଣ କରିବୁ?
ଖାଇବା ପିଇବା କେମିତି ହଉଛି?
କିଛି ନାହିଁ, ଖାଇବା ଡ୍ରାଇ ବିସ୍କୁଟ ଟିକେ ଯଦି ପାଖରୁ ଚାଲି ଚାଲି ଯାଇକି ଆଣୁଛୁ କି କଣ, ବିସ୍କୁଟ ଟିକେ ଖାଉଛୁ, ଚୁଡ଼ା ଖାଉଛୁ, ଆଉ କଣ କରିବୁ ସାର୍?
ଆଚ୍ଛା, ଆପଣ କିଛି ସୂତ୍ରରୁ ପ୍ରକାଶ କିମ୍ବା ଖବର ପାଇଛନ୍ତି ଏମିତି ସରକାର ଯୋଉ ଆପଣଙ୍କ ଘର ଭାଙ୍ଗିବା କଣ ଗୋଟେ ଉଦ୍ଦେଶ୍ୟ?
ନାଇଁ ଆଜ୍ଞା, ହଠାତ୍ ହଠାତ୍।
ମୁଁ ମାନୁଛି ହଠାତ୍ ଆପଣଙ୍କୁ କହିଛି, କିନ୍ତୁ କିଛି ଗୋଟେ ଆପଣ ଖବର ପାଇଛନ୍ତି କି ସରକାର ଗୋଟେ କଣ ଯୋଜନା କରୁଛନ୍ତି ବୋଲି ଭାବୁଛନ୍ତି?
ସରକାର ଯୋଜନା କରିଛନ୍ତି କଣ, ଏଇ ସବୁ ଦାଣ୍ଡିମାଳ ଥିଲା ଆଗରୁ, ଏବେ ଭୁବନେଶ୍ୱର ମ୍ୟୁନିସିପାଲିଟି ହେଇଗଲା।
କିଛି ଆଜ୍ଞା ସଡନ ଯାଇକି ଭାଙ୍ଗିଛନ୍ତି।
ଏଭଳିଆ କାହିଁକି?
କାହିଁକି ଗଲା ଆମେ ବି ଯାଇକି ଜାଣିନୁ। ସଡନ ସକାଳୁ ଯାଇକି ଦେଖିଲା ଆସିବୁ ହଜାର ହଜାର ଷ୍ଟାଫ, ପୋଲିସ ଷ୍ଟାଫ, ଭ୍ୟାନ, ଜେସିବି ନେଇ ପହଞ୍ଚିଲେ। ଆମେ ଦେଖି କାଠିଆ କି କଣ, ତେଣୁ ଆମେ ଯାଇ ପହଞ୍ଚିଲୁ। ପହଞ୍ଚିଲା ଆସିବୁ ଦେଖିଲୁ, ଯୋଉ କାଗଜ କଣ ଦେଖେଇଲୁ, ସେ କହିଲେ ଯେ ସେ ରଖ ରଖ, ସେ ସେଗୁଡ଼ା ସେ କିଛି ନାହିଁ। ଆମର ଏମିତି ଖାଲି ବ୍ୟବହାର ତ ଖରାପ କଲେ। କହିଲେ ନାହିଁ, ଆଉ ତ ସେ ତାଙ୍କ ପାଖରେ ସବୁ ଅଛି ତ। କହିଲେ ଆମେ ବସେଇଲୁ ଗାଡ଼ିରେ, ଆଉ ପୋଲିସ ସବୁ ରେଡି ଥାନ୍ତେ, ଆଉ ଆମେ ଡରିଗଲୁ ଆଉ ଭୟ କଲୁ, ଚୁପ ଛିଡ଼ା ହେଲୁ।
ଆମ ମାନଙ୍କର ଭାଙ୍ଗିଛି ସାର୍, ବାବୁଙ୍କର ଭାଙ୍ଗିନି, ଥ୍ରେଟିଂ ଦଉଛନ୍ତି ସୋମବାର ଭାଙ୍ଗିଯିବ ସାର୍, ଟିକେ ବଞ୍ଚାନ୍ତୁ ୟାକୁ ବହୁତ।
ଆପଣଙ୍କୁ
ଆଉ ବାପାଙ୍କ ଦେହ ଖରାପ ହେଇଗଲାଣି ସାର୍।
ନମସ୍କାର, ମୁଁ ସାମପୁର ଭ୍ରମର ସେଠୀଙ୍କ ନାତି ରବୀନ୍ଦ୍ର ସେଠୀ ଏବଂ ଆମେ 61 ମସିହାରୁ ଭୂଦାନ ତରଫରୁ ଯେହେତୁ ଜାଗା ପାଇଥିଲୁ, ଆମ ଜେଜ ପାଇଥିଲେ ଏବଂ ଜେଜ ଚାଷ କରି କରି ବାପା ବି କଲେ, ତା ମଧ୍ୟରେ ଆମେ ବି କରୁଛୁ। ଏବେ ବି ବହୁତ ବଡ଼ ବଡ଼ ଗଛ ଆମ ବାଡ଼ି ବଗିଚାରେ ସୀମାରେ ଉପଲବ୍ଧ ଅଛି, ଆପଣମାନେ ବି ଦେଖିପାରିଥିବେ, ଦେଖିବେ। ଏବଂ ଆମେ ହଠାତ୍ ସକାଳ ସମୟରେ ମୁଁ ଥିଲି ଏବଂ ମନୋରଞ୍ଜନ ବାବୁଙ୍କୁ ଖବର କଲି ଯେ ଭାଇ, ଆଉ ହଠାତ୍ ଏତେ ବଡ଼ ପୋଲିସ ଷ୍ଟାଫ, ଏତେ ଜେସିବି ମେସିନ୍, ଏସବୁ କ'ଣ? ମୁଁ କହିଲି କ'ଣ ଆଉ ସେପଟ କିଛି ଭଙ୍ଗା ଭଙ୍ଗି ହବ କି ନା? ତାହେଲେ ଟିକେ ବୁଝିବା, ଦେଖିବା ଚାଲ। ସେଇଠୁ ତରବର ହେଇକି, ସେ ଗାଧେଇ ନାହାନ୍ତି, ଦାନ୍ତ ଘଷି ନାହାନ୍ତି, ମୁଁ ତାଙ୍କୁ ଧରିକିରି ସେଇଠୁ ଆସିଲି। ଯାଇକି ତାଙ୍କୁ ପଚରା ପଚରି ଆମେ ଟିକେ ପୂର୍ବରୁ ସେମାନେ ଆଟାକ୍ କରିଥିଲେ। ପ୍ରଥମ ଆମେ ଯୋଉ କେସ୍ କରିଥିବା 19 ଜଣ ଭିତରୁ ପ୍ରଥମେ ଆମେ ଯୋଗୀ ସାହୁର ହଉଛି ବାଡ଼କୁ ଭାଙ୍ଗିଲେ, ଦ୍ୱିତୀୟରେ ଦୋଳଗୋବିନ୍ଦ ଜେନାଙ୍କର ବାଡ଼କୁ ମଧ୍ୟ ଭାଙ୍ଗିଲେ, ତୃତୀୟରେ ନାରାୟଣ ଜେନା, ଚତୁର୍ଥରେ ତ୍ରିଲୋଚନ ଦାସ, ଗୋବିନ୍ଦ ଦାସଙ୍କ ପୁଅ ତ୍ରିଲୋଚନ ଦାସ ଏବଂ ଦିବାକର ଜେନା, ତାଙ୍କର ବହୁତ ଗୁଡେ ଗଛ ବୁଛ ଏବଂ ତାଙ୍କର ଯୋଉ ଆମେ ଆଉଟ ହାଉସ କରିଥିଲୁ, ଯୋଉ ବାଡି ବଗିଚାରେ ଯୋଉ ସରଞ୍ଜାମ ରଖିବା କଥା, ଚାଷ ସମ୍ବନ୍ଧୀ ଉପକରଣ ଜିନିଷ, ସେ ଘରକୁ ମଧ୍ୟ ସେ ଭାଙ୍ଗିଦେଲେ। ଆମେ ଯାଇକି ଯେହେତୁ ପ୍ରତିବାଦ କଲୁ ଏବଂ ତାଙ୍କୁ କାଗଜ, ଆମର ଷ୍ଟେ ଅର୍ଡର କାଗଜ ମଧ୍ୟ ଦେଖେଇଲୁ, ସେ କହିଲେ ଏଗୁଡାକ ସବୁ କିଛି ନୁହେଁ, ଏଗୁଡାକ ସବୁ ଫଲ୍ସ, ଆମେ 21 ମସିହାର କାଗଜ ଦେଖାଉଛୁ। ଆମେ କହିଲେ 21 ମସିହାର କାଗଜ ଆପଣଙ୍କର ଏଇଟା ରଙ୍ଗ, ଆପଣ କିଏ ଆମକୁ ଉଚ୍ଛେଦ କରିବାକୁ ଟିକେ ଆସିଛନ୍ତି? ଆମେ ପରା ଆପଣ ପରା ଆମର ଗୋଟେ ପକ୍ଷ ହେଇଛନ୍ତି, ଆପଣଙ୍କୁ ଆମେ ଚିଠି କରିଛୁ, ସବୁ କରିଛୁ, ଆପଣ କେମିତି କୋଉ ହିସାବରେ ଯଦି ଆସିଲେ ଆମକୁ ଅବଗତ କରିବା କଥା ନିହାତି ଆବଶ୍ୟକ। ଆମେ ଗରିବ ଲୋକ, ବହୁତ ଦିନରୁ ଚଳି ଆସିଛୁ, ବାଡି ବଗିଚା କରି ଆମେ ଜୀବିକା ନିର୍ବାହ କରୁଛୁ। ତେଣୁକରି ଯଦି ଆସିଲେ ଆପଣ ଆମକୁ ଅବଗତ କରିବା କଥା। ହଠାତ୍ ଆସିଲେ, ଘର ଭିତରେ ପଶିଲେ, ଏ ବାହାର ବାହାର ବାହାର, ସବୁ ଯିଏ ବାହାରିଲେ ତାକୁ ଭିଡିକି ଫୋପାଡ଼ି ଦେଲେ, ବାଡେଇଲେ ଘୁରାଇ, ଏଇ ସବୁ କାଣ୍ଡ ଚାଲିଲା ଯେ ଆପଣ ଆମକୁ ବାଡେଇବାକୁ ଏବଂ ଉଚ୍ଛେଦ କରିବାକୁ। ହଁ, ଯୋଉମାନେ କିଣା ବିକା କରିଛନ୍ତି କି କଣ ଭୁଲ ଭୁଟକା କରିଛନ୍ତି ତାଙ୍କୁ ଉଚ୍ଛେଦ କରୁଛନ୍ତି, ଆମର କୌଣସି ଅଧିକାର ନାହିଁ କହିବାର, ଯେହେତୁ ଆମେ କେସ୍ ବାସ୍ କରିଛୁ।
ସେମିତି କିଛି ଘଟଣା ହେଇଛି କି?
ହଁ, ହେଇଛି, ଅନେକ ଲୋକଙ୍କ ଆଘାତ ପାଇଛନ୍ତି।
ମୁଁ ଏଇଠି ଗୋଟେ କଥା ପଚାରୁଛି, ଯୋଉ 74 ଘରକୁ ଆପଣଙ୍କୁ ଭୂଦାନ ଯୋଉ ଯଜ୍ଞ ସମିତିରେ ଆପଣ ଜାଗା ପାଇଛନ୍ତି, ଯୋଉ କଥା କହିଲେ ସେଠି ଜାଗା କିଣା ବିକା ହେଇଛି, ସେଇ 74ଙ୍କ ଫ୍ୟାମିଲି ଭିତରୁ ସେମିତି କିଛି ହେଇଛି?
ସେମାନଙ୍କର ହେଇଛି ହୁଏତ ଆମେ
ଇଏ ଯୋଉ ଷ୍ଟେ କରିଛନ୍ତି 19 ଜଣ ଛାଡ଼ି ଦେଇକିରି ଆଉ ସେମାନେ କରିଛନ୍ତି ହରିଜନ ମାନେ, ପ୍ରଭୁ ଗରିବ ଲୋକ, ହଁ, ହରିଜନ ମାନେ ଅଛନ୍ତି, ତାଙ୍କୁ ଦଲାର ପୋଷି ତାଙ୍କୁ ଡାଇଭର୍ଟ କରି କିଛି ପଇସା ଦେଇକିରି ତାଙ୍କୁ କିଛି ଜାଗା ତାଙ୍କର କିଣା ବିକ୍ରି କରିଛନ୍ତି। ହଁ, ବା ବାହାର ଲୋକଙ୍କୁ ବିକିଛନ୍ତି, ଏମିତି ହେଇଛି ଆଜ୍ଞା। ତେଣୁ ସିଏ ଇଏ ଗଲେ ଦେଖିଲେ ଷ୍ଟେ, ଆମର ତ ଷ୍ଟେ ହେଇକି ମାନିଲେନି। ପେପର ଆଣ, ପେପର ଆଣ, ପେପର ଦେଖିଲା ଦେଖ ଇଏ କଣ, ଇଏ ଷ୍ଟେ ହେଲେ କଣ ଚାହୁଁନ୍ତି ଆଜ୍ଞା ଆପଣ ସରକାର?
କଣ ଚାହୁଁଛନ୍ତି?
ଜମି ହଉଛି ଭୂଦାନ ଜମି, ଯେହେତୁ ଆମେ ଚାଷବନ୍ଦୀ କରୁଛୁ।
ଯଦି ଆମକୁ କିଛି
ଆପଣଙ୍କର ଅର୍ଡର ଆସିଛି ଆପଣଙ୍କର?
ହଁ ଆଜ୍ଞା, ଆମେ ଆମର ଆଜ୍ଞା।
କେମିତି ରହିବେ? କେମିତି ରହିବେ, କୋଉଠି ରହିବେ?
ଆଜ୍ଞା, ଆଉ କଣ କରିବୁ? ଗଛ ମୂଳ ଦେଖିକି ତ ସେଇ ଯୋଉ ଭଙ୍ଗା ଉପାଡ଼ି ଦେଇଛନ୍ତି ଜେସିବି ଲଗେଇକି, ସେଇ ଗଛକୁ ଆଉ ଯାଇକି ମଧ୍ୟ ତା ତଳେ ବି ମଧ୍ୟ ଆମେ ରହିଛୁ। ସେଠି ଖାଇବାକୁ କିଛି ନାହିଁ, ରାସ୍ତାଘାଟ ଚାରିଆଡେ ବନ୍ଦ, ତେଣୁ ଆମେ ଯାଇ ଆସି ପାରୁନୁ, କିଛି କରିପାରୁନୁ।
ସେଇଠି ସେ ଗଛ
ତା ମଧ୍ୟରେ ଆଉ ଯୋଉ ଆଉ ଚାରି ଜଣଙ୍କର କିଛି ବାକି ରହିଯାଇଛି ଘର, ସେମାନେ ଭାଙ୍ଗିବା ପାଇଁ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି, ସୋମବାର ଆମେ ଏକୁ ଉଚ୍ଛେଦ କରିବୁ। ଯେ ଆପଣ କିଏ ଉଚ୍ଛେଦ କରିବାକୁ? ଆପଣ କିଏ ସେ? ଆମକୁ ତ ଆପଣଙ୍କୁ ତ ଆମକୁ ଚିହ୍ନୁ, ଆପଣଙ୍କୁ ପରା ଆମ ପକ୍ଷ କରିଛୁ ଆପଣଙ୍କୁ, ଆପଣ ତ ଉତ୍ତର ଦେଇନାହାନ୍ତି। କୋର୍ଟରେ ବିଚାରାଧୀନ ଅଛି କେସ୍, କଣ ପାଇଁ କି ଆପଣ ଦାଦାଗିରି ଗୁଣ୍ଡା?
ଆପଣ କଣ ନିଷ୍ପତ୍ତି ନେବେ?
ଆମେ ଆଇନର ଆଶ୍ରୟ ନେବୁ। ଆଇନ ଆମକୁ ଯାହା ହାଇକୋର୍ଟ ଆମକୁ ଯାହା ଡିସିସନ କରିବେ, ଆମେ ସେଥିରେ ଏକମତ।
ନିଶ୍ଚିତ ଭାବରେ ଶୁଣିଥିଲେ, ଆମ ପାଖରେ ଶ୍ୟାମପୁର ବାସିନ୍ଦା ସମସ୍ତେ ଥିଲେ। ସମସ୍ତେ ଗୋଟିଏ କଥା କହୁଛନ୍ତି କି ତାଙ୍କର କେସ୍ ବିଚାରାଧୀନ ଥିବା ଅବସ୍ଥାରେ ତାଙ୍କୁ ସରକାରଙ୍କ ତରଫରୁ ଯେଉଁଭଳି ଭାବରେ ଜବରଦଖଲ କରାଯାଉଛି, ତାଙ୍କର ଘରକୁ ଭଙ୍ଗାଯାଉଛି, ତାକୁ ନେଇକି ସେ ତୀବ୍ର ପ୍ରତିକ୍ରିୟା ରଖୁଛନ୍ତି। ତାଙ୍କ ଆଖିରେ ଲୁହ ମଧ୍ୟ ଆସୁଛି, କାହିଁକିନା ସେ ଗୋଟିଏ କଥା କହୁଛନ୍ତି କି ଯେଉଁ ତାଙ୍କର ଭୂଦାନ ତରଫରୁ ତାଙ୍କୁ ଜାଗା ଦିଆଯାଇଥିଲା, ଦୀର୍ଘ ଦିନ ଧରି ଜାଗା ଦିଆଯାଇଥିଲା, ସେଇ ଜାଗାରେ ସେ ତାଙ୍କର ବାପା ମଧ୍ୟ ରହିଛନ୍ତି, ତାଙ୍କ ପରେ ପରେ ତାଙ୍କ ଜେଜେବାପା ମଧ୍ୟ ରହିଛନ୍ତି, ତା ପରବର୍ତ୍ତୀ ଇଏ ରହୁଥିଲେ। ତ ଏବେ ଏଠି କଥା ଉଠୁଛି, ଯଦି ହାଇକୋର୍ଟରେ ଏ କଥା ବିଚାରାଧୀନ ଅଛି, ତେବେ ସରକାରଙ୍କ ତରଫରୁ ଯୋଉ କାର୍ଯ୍ୟ, ସରକାରଙ୍କ ତରଫରୁ ଯୋଉ ପଦକ୍ଷେପ ନିଆଯାଉଛି, ତାହା କେତେ ଦୂର ଠିକ୍, ସେମାନେ ଉତ୍ତର ଖୋଜୁଛନ୍ତି। ଏବଂ ଓଡ଼ିଶା ସେପଟେ ଯଦି ଦେଖିବା, ଓଡ଼ିଶା ଜନତା କଂଗ୍ରେସ ପାର୍ଟି ମଧ୍ୟ ଏ ସମ୍ପର୍କରେ ପ୍ରେସମିଟ୍ କରିଛନ୍ତି, ୟାଙ୍କ ପାଇଁ ମଧ୍ୟ ଗୋଟେ ସ୍ୱର ଉତ୍ତୋଳନ କରିଛନ୍ତି। ସରକାର ମଧ୍ୟ ଏ କଥା ମଧ୍ୟ କହିଛନ୍ତି କି ଜବ ତକ ତାଙ୍କୁ ନ୍ୟାୟ ନ ମିଳିଛି, ସେଇ ପର୍ଯ୍ୟନ୍ତ ଓଡ଼ିଶା ଜନତା କଂଗ୍ରେସ ପାର୍ଟି ତାଙ୍କ ପଛରେ ଛିଡ଼ା ହେଇଛି ବୋଲି ଏକ ପ୍ରକାର ସୂଚନା ଦେଇଛନ୍ତି। ଭୁବନେଶ୍ୱର କାରବସନ ଉଲ୍ଲାସ କୌଶଳ ସୁନୀଲଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ।